ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୋର ଏମିତି ଝାଳ, ମାନେ ଆଜି ରାତି ସାରା ମୁଁ ଶୋଇନାହିଁ। କାଲି ରାତି ସାରା ଗୋଟେ ପାଖରୁ ଆମେ କେହି ବି ଶୋଇନାହୁଁ, ସବୁ ବାହାରେ ଆସି ବସିଛୁ। ମାନେ ଏତେ ଗରମ, ବାବରେ ବାପ, ବହୁତ ହି ଗରମ। ତ ନିଦ ହେଲାନି। ତାପରେ ଦିଦି ପୁଣି ଶୋଇପଡ଼ିଲା। ବାକି ମୋତେ ତ ଟୋଟାଲି ବି ନିଦ ହେଲାନି। ତ ମାନେ 4ଟା ପାଖରୁ ମୁଁ ସବୁ କାମ ସାରି ସାରିଲିଣି ଅଲରେଡ଼ି। ଆଉ ଏବେ ମୁଁ ତରକାରୀ ବି, ମଟର ତରକାରୀ ବି ରୋଷେଇ କରିଦେଇଛି। ଏବେ ଏତେ ପର୍ଯ୍ୟନ୍ତ କେହି ବି ଉଠି ନାହାନ୍ତି।
ତ ଗରମା ଗରମ ମଟର ତରକାରୀ ଏଜ୍ ନନ୍ ଏଜ୍ ଘୁଗୁନି ରେଡ଼ି ହେଇସାରିଲାଣି।
ଆଉ ଏବେ ବାଜିଲା 6ଟା। ତ ମୁଁ ଏବେ ଯିବି ଗାଧେଇକି ପୂଜା କରିବା ପାଇଁ। ତ ଚାଲ, ପୂଜାଟା ସାରିଦିଏ। ତ ବର୍ତ୍ତମାନ ପୂଜା ସାରିକି ଆସିଲି ଆଉ 7ଟା ବାଜିଗଲାଣି। ତ ଆଉ ବ୍ରେକଫାଷ୍ଟ କରିଦେବି ଏବେ, ମଟର ତରକାରୀ ଆଉ ମୁଢ଼ି।
ସବୁ ରାତି ଉଜାଗର ହେଇକି ଦିନରେ ଗଧ ଭଳିଆ ଶୋଇଛନ୍ତି। ସବୁ ଉଠିବା ଆଗରୁ ମୁଁ ଆଗେ ଖାଇବା କାମ ସାରିଦିଏ।
କାମ ସାରିକି ଖାଇ ଖୁଆକି ଏବେ ମୁଁ ଆସିଛି ପଢ଼ିବା ପାଇଁ ବସିଛି। ବାକି ମୋର ଆଖିରୁ ଆଖି ନିଦ, କାହିଁକିନା ରାତିରୁ ଶୁଆ ହେଇନାହିଁ। ବାକି ଫିର୍ ବି ଏବେ ଏକ୍ଜାମ୍ ସବୁ ଆସିଗଲାଣି, ତ ମୋତେ ପଢ଼ତେ ପଡ଼ିବ। ତ ଠିକ୍ ଅଛି, ଏବେ ପାଠ ପଢ଼ା ସାରିଦିଏ, ତାପରେ କଥାବାର୍ତ୍ତା।
ଏବେ ବାହାରିଲୁ ଆମେ ମାର୍କେଟ। ମୁଁ ଆଉ ଆମ ସାଙ୍ଗ ଯାଉଛୁ ମାର୍କେଟ। ସବୁ କାମ ସରିଗଲା, କିନ୍ତୁ ମ୍ୟାଡ଼ାମଙ୍କର ବାକି ରହିଗଲା ଷ୍ଟେସନାରୀ। ସେଟା ତ ମାର୍କେଟ ଆସିବ ଆଉ ଷ୍ଟେସନାରୀ କିଣା ନ ହେବ ମ୍ୟାଡ଼ାମଙ୍କର, ଏଟା କେବେ ହେଇପାରିବନି। ତ ମୁଁ ଏଠି ଗାଡ଼ିରେ ୱେଟ୍ କରିଛି। ଆଜି ଟିକେ ଖରା କମ୍ ଅଛି, ବାକି ଗରମ ଆଉ ଗୁଳୁଗୁଳି ଏତେ ଯେ ମାନେ ଧାରଣା ବାହାରେ। ମୋ ମୁହଁରୁ ଦେଖିକି ଜାଣିପାରୁଥିବେ କେତେ ଗରମ। ଆଉ ଏବେ ଆମେ ଆଇସ୍କ୍ରିମ୍ ଖାଇବା ପାଇଁ ଛିଡ଼ା ହେଲୁ, ତ ଆଇସ୍କ୍ରିମ୍ ଖାଇଲୁ। ଦେଖନ୍ତୁ ମ୍ୟାଡ଼ାମ୍ ଆମର କେମିତି ଆଇସ୍କ୍ରିମ୍ ଖାଉଛନ୍ତି।
ଆଉ କିଛି କହିପାରିବୁ? ସୁନ୍ଦର ଦେଖାଯାଉଛି ରେ।
ବ୍ଲଗ୍ କରୁଛ? ବହୁତ ଥଣ୍ଡା,
ନିଜେ ପକେଇଲୁଣି। ମତେ କହିଲା ନିଶ କରିଦେଇଛ। ସରିଯାଇଛି। ମତେ ଭଲ ମୁହଁ ଦେଖା ହବନି।
ଗୁଡ୍ ନାଇଟ୍ କାଇଁ କହିନି?
ଦେଖିକି।
ଶୋଇ ଉଠିକି ଦେଖି ତ ଆମ ବାଳୁଙ୍ଗା ଏଠି ମାଛ ଧରି ସାରିଲାଣି ଖଡ଼ା ପକେଇକି।
ଦେଇ ଧରଲୁ କେରକ ଦେଇ ଦେଖି ଆଣିଲୁ।
ଏଇଠି ବୁଡ଼ିଲା, ମୁଁ କହିନି ମାଛ ଖାଇଲେ।
ସେଇଠି ପକେଇଥିଲୁ।
ପୁଣି ଯାଇକି ବସିକି ବେଙ୍ଗରକ ମାଛ ପକେଇତେ ଲାଗିଛି।
ର, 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 ଏଟା।
କହୁ ମମି, ଜାପାନୀ କହୁ ଆର୍ ବି ଗଳି ଯାଇଛି।
ମାମା, ମାମା, ମାମା। ଚାରିଟା ମାଛ ଧରି ସାରିଲାଣି। ଏଠି ତିନିଟା। ଏଇଟା ବଡ଼ଟେ ଅଛି ସବୁଠାରୁ।
ଏବେ ମୁଁ ବନାଉଛି ମ୍ୟାଗି। ତ ଆମର ମ୍ୟାଗି ବନା ବି କମ୍ପ୍ଲିଟ୍ ହେଇସାରିଲାଣି। ତ ଖାଲି ଖାଇବା ସିମ୍ପଲି ବନେଇଦେଲି ସାଙ୍ଗେ ସାଙ୍ଗେ। ସମସ୍ତଙ୍କର ଭାଗ ବି କରିଦେଇଛି।
କିଏ ଖାଇବ? କିଏ ଖାଇବ? କିଏ ଖାଇବ?
ଆମେ କହିଲା ସିଏ।
ଏଟା ଛୋଟୁର, ଏଟା ହେଉଛି ଆଲଫା ଦିଦିଙ୍କର।
ଏବେ ଆମର ଚାଟ୍ ପ୍ରିପାରେସନ୍ ହେଉଛି। ତ ଅଲରେଡ଼ି ଗୋଟେ ପ୍ଲେଟ୍ ବାପାଙ୍କ ନାଗି ହେଇସାରିଲାଣି, ଯେଟା ସବୁ କାଟିକି ରଖିଛି। ସମସ୍ତଙ୍କୁ ଆମେ ବନେଇକି ଦେଇଦେଲେ। ଏବେ ଆମେ ଦିଦିର ମୋର ପାଇଁ ପ୍ରିପାରେସନ୍ ହେଉଛି। ତ ଗାଜର, ପିଆଜ, କାକୁଡ଼ି, ଧନିଆ ପତ୍ର, ଲଙ୍କା, କଞ୍ଚା ଲଙ୍କା ସବୁ ପଡ଼ିଗଲା। ମୋର ଏବେଠୁ ମୋ ପାଟିରୁ ଲାଳ ଗଡ଼ିଲାଣି ଦିଦି ଦେଖିକି, ମୁଁ ଆଉ ସମ୍ଭାଳି ପାରୁନି।
Control, control.
ଜଲ୍ଦି କର ଆଲଫା ଦିଦି, ଖାଇବା। ଏବେ ପଡ଼ିଲା ଦହି। ଖଟା ପାଣି ପକେଇବି ନା?
ସବୁ ପକେଇ ଦେଉଛି, ଏତିକି ଟିକେ ତ ଅଛି। ଆଉ ଖଟା ପାଣି ବି ପଡ଼ିଗଲା।
ଟେବୁଲ ଉପରେ ଦେଇଛି, ଟେବୁଲ ଉପରେ।
ବିଟ୍ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇବୁ ନା? ଏଇଟା କ'ଣ? ଜିରା ଗୁଣ୍ଡ ଅଳ୍ପ ପକେଇବୁ, ଏଇଟା ତିଆରି ଲଙ୍କା ଗୁଣ୍ଡ, ରାଗ ଲାଗିବ। ତାପରେ ଟିକେ ବିଟ୍ ଲୁଣ, ଖାଲି ଝୁରି ଭଜାଟା ନାହିଁ। ଆଉ ଏବେ ପଡ଼ିଲା ବିଟ୍ ଲୁଣ।
ହେଇଯାଇଥିବ ନା?
ହୁଁ, ହେଇଥିବ।
Tomato sauce.
Tomato sauce, ବାସ୍। ଏବେ ଆମେ ଛାଣିଥିଲେ ପାମ୍ପଡ଼, ପାମ୍ପଡ଼ ଏବେ ପଡ଼ିଗଲା। ଧଣିଆ ପତ୍ର ପକେଇଛୁ ନା ଦିଦି? ପକେଇ ଦେଇଥିଲୁ ତ?
ପକେଇ ଦେଇଛି।
ବାସ୍, ଏବେ ରେଡ଼ି ହେଇଗଲା। ତ ଜଲ୍ଦି ଖାଇବା। ମମି ସାରିକି ଆସିକି ପୁଣି ଆମର ଖାଇଦିନ ଆଜି। ଟିକେ ମିକ୍ସଚର୍ ପକେଇଦେଲେ ଟେଷ୍ଟ ପାଇଁ। ଘରେ ହେଇଛି ମାନେ ମିକ୍ସଚର୍ଟା ତ ନିହାତି। ତ ଏବେ ଦେଖିବା, ଟେଷ୍ଟ କରିବା କେମିତି ହେଇଛି। ନିଅନ୍ତୁ, ଏଇଟା ଫାଷ୍ଟ ବାଇଟ୍ ଆପଣଙ୍କୁ। ତ ମୁଁ ଖାଇକି ଦେଖେ। ପୁରା ଏକଦମ ଝାକାସ ଟେଷ୍ଟି। ତାହେଲେ ମୁଁ ଖାଇଦିଏ। ଟାଟା, ବାଇ ବାଇ। ଖାଲି ଆମର ଖରା ସରିବା ପରେ ଆସିଗଲା fan, table fan, sorry, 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 stand fan. Alpha ଦିଦି, ଆଜି ରାତିରେ ପୁରା ଶୋଇବା ମାନେ। Thank you, thank you bro, ନେଇକି ଆସିଥିବାରୁ। କିସ? ତୁ ଖାଲି ଫ୍ୟାନ୍ ଆଣିଦେଲା ବୋଲି 20 ଟଙ୍କା, ମୋତେ 20 ଟଙ୍କା ଦେବ ତାହେଲେ। ମମି, ଆଜି ରାତିରେ ଆଉ ଫ୍ୟାନ୍ କାହା ରୁମ୍ର? ଆମର। ଏବେ ଆମର ଡିନର୍ ସରିଲା। ତ କାଲିକାଠୁ ଆଜି ଟିକେ କମ୍ ଗରମ ଅଛି, କମ୍ ଗରମ, କିନ୍ତୁ ଗୁଳୁଗୁଳି ଥିଲା ଆଜି ଦିନ ସାରା। ଆଉ କେବେ ଟିକେ ଇନ୍ଦ୍ରଦେବ ପ୍ରସନ୍ନ ହେବେ, ସେଦିନକୁ ଅପେକ୍ଷା। ଆଶା କରୁଛୁ ବହୁତ ଜଲ୍ଦି ବର୍ଷା ହେଇଯିବ। ବାକି ଠିକ୍ ଅଛି, ମାନେ ବର୍ଷାକୁ ଚାହିଁ ଚାହିଁ ଗରମ ଯିବ ବୋଲି ଆମର ଫ୍ୟାନ୍ ବି ଆସିଗଲା। ତ ଠିକ୍ ଅଛି, ଆଜି ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ହରେ କୃଷ୍ଣ।